ସମ୍ମୁଖରେ ତୋର ଝିଅର ଅବସ୍ଥା କଣ କରୁଛି? ଏ ଗୋବିନ୍ଦ, ବାନ୍ଧ ବାନ୍ଧ।
ମୋ ଝିଅ ଅପରାଧୀ, ତୁ ମତେ ଜୀବନରୁ ମାରିଦେ, ହେଲେ ମୋ ଝିଅକୁ ଛାଡ଼ିଦେ ବିକ୍ରମ, ଛାଡ଼ିଦେ। ମା ସ୍ୱର୍ଣ୍ଣା,
ତୋ ଝିଅକୁ ତ ଛାଡ଼ିଦେବି, ହେଲେ ମୋରି କଥା ଯଦି ତୋ ଝିଅ ମାନିବ ତାହେଲେ ଛାଡ଼ିଦେବି।
ନା, ତୋ କଥା କେବେ ମଧ୍ୟ ମାନିବନି।
ଏ ସ୍ୱର୍ଣ୍ଣଲତା, ଶୁଣ।
ଏ ବସନ୍ତ, ତୁ ଏ ଅରଣ୍ୟ ଛାଡ଼ି ଚାଲିଯା ରେ ମା।
ବାନ୍ଧବେ।
ତୁ ଅରଣ୍ୟ ଛାଡ଼ି ଚାଲିଯା। ସ୍ୱର୍ଣ୍ଣ, ତୋତେ ତୋ ପିତାର ନିୟମ ସ୍ୱର୍ଣ୍ଣ, ତୁ ଏ ଅରଣ୍ୟ ଛାଡ଼ି ଯା।
ଏ ରାଜା, ବେଶୀ ଫଳ ନା। ତୋ ଝିଅକୁ ପଚାରୁଛୁ। ଏ ସ୍ୱର୍ଣ୍ଣଲତା, ତୋର ଯୌବନ ଚାହୁଁ ନା ତୋ ବାପର ଜୀବନ? ତୋ ବାପର ଜୀବନ ନା ତୋର ଯୌବନ? ଯୌବନ, ଜୀବନ, ଜୀବନ, ଯୌବନ, ଯୌବନ।
ମୁଁ ମରିଯିବି ପଛେ, ହେଲେ କେବେ ହେଲେ ମୋ ଯୌବନ ଦେଇପାରିବିନି।
କଣ ହେଲା? ତୋ ବାପର ଜୀବନ ବଦଳ ତୋର ଯୌବନ ଦେବୁ? ଏ କାଇଁ ମୁନା କରୁଛି ଦେଖ, ଏଇଟା କେମିତିକା ଝିଅ ମା? ଶଳା ବାପ ମରିବାକୁ ଯାଉଛି, ଝିଅ ଏପଟେ ଯୌବନକୁ ଲୋଭ କରୁଛି। କାହାକୁ ମାର। ଏ ଶଳା ରାଜାଟା ତୋତେ ଲଙ୍ଗଳ କରିଥିଲା ନା? ଆରେ ମନ ଇଚ୍ଛା ମାରେ। ଶଳା ବନ୍ଧା ହେଇଛି, କିଏ ତା ବାପକୁ ରକ୍ଷା କରିବେ? ହ୍ୟାଲୋ, ବେଶୀ ଛଇଟା ଦେଖ, ତୋରି ପାଇଁ ମୁଁ ଶଳା ଅଧା ପାଗଳ ହେଇଯାଇଛି, ମାରେ ପାଗଳ।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣଙ୍କ ଝିଅ ବୟସର ଏମିତି କାମ କଲେ ମାଡ଼ ହେଇଯିବ।
ଶଳା ମନ୍ଦିର ମଝିରେ ଷଣ୍ଢ ପଳଉଛୁ ନାଇଁ? ଆଉ ଅଛି ଆବେ ଆସିବୁନି? ହଁ, ଆସିବୁନି? ମୁଁ ଜାଣିନି ଏ ଭଲରେ କେବେ ମୋ କଥା।
ଏ ଚଳନ୍ତା ନିଆଁକୁ ଟିକେ ପାଣି ଢାଳି ଟିକେ ଶାନ୍ତ କରିଦେ।